କ'ଣ ଭଗବତ ଗୀତାରେ ଭୁଲ ଶିକ୍ଷା ମିଳିଛି? କର୍ମ କରିଚାଲ, କିନ୍ତୁ ଫଳର ଆଶା ରଖନି। ଫଳର ଆଶା ଯଦି ଆମେ ନ ରଖିବା, ତାହେଲେ କର୍ମ କରିବା କାହିଁକି? ଆମକୁ ସେ କର୍ମ କରିବାର ମୋଟିଭେସନ୍ ମିଳିବ କେଉଁଠୁ? ଆମେ ତ କିଛି କାମ ଏଇଥିପାଇଁ କରିଥାଉ ଯେଉଁଟାକି ଆମକୁ କିଛି ପାଇବା ଆଶାରେ। ଯଦି ଆମେ କିଛି ପାଇବା ହିଁ ନାହିଁ, ତାହେଲେ ସେ କାମଟିକୁ କରିବା କାହିଁକି? ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି ନା? କ'ଣ ଗୀତାରେ ଭୁଲ ଲେଖା ହେଇଛି ନା ଆମେ ହିଁ କିଛି ଭୁଲ ବୁଝିଛେ? ଏ କଥାର ପ୍ରକୃତ ଅର୍ଥ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଗୋଟେ ଶ୍ଲୋକ କହିଛନ୍ତି। ସେ ଶ୍ଲୋକଟି ହେଲା, କର୍ମଣ୍ୟେବାଧିକାରସ୍ତେ ମା କଳ୍ପେ କଦାଚନ ମା କର୍ମ ଫଳ ହେତୁର୍ଭୂ ମାର୍ଥ ସଙ୍ଗେ ସକର୍ମାଣି। ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣ ଏହା ହିଁ କହିବାକୁ ଚାହୁଁଛନ୍ତି, କର୍ମ କର କିନ୍ତୁ ଫଳର ଆଶା କରନି। କିନ୍ତୁ ଏ କଥାର ପ୍ରକୃତ ଅର୍ଥ କ'ଣ ଆମେ ବୁଝିବା ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ। ଧରାଯାଉ ଦୁଇ ଜଣ ସାଙ୍ଗ ଅଛନ୍ତି। ଜଣେ ସାଙ୍ଗ ତା ଏନର୍ଜିର 50% ୟୁଟିଲାଇଜ୍ କରୁଛି କର୍ମ କରିବାରେ, ଆଉ 50% ଏନର୍ଜିକୁ ସେ ଲଗେଇ ଦେଉଛି ଏଇଆ ଚିନ୍ତା କରିବାରେ କି ସେ ସଫଳ ହେବ କି ନାହିଁ, ତାକୁ ରେଜଲ୍ଟ ମିଳିବ କି ନାହିଁ, ସେ ଫଳ ପାଇବ କି ନାହିଁ। ଯେଉଁଠି ଅନ୍ୟ ଜଣେ ସାଙ୍ଗ ତାର 100% ଏନର୍ଜି ସେ ନିଜ ପରିଶ୍ରମରେ ଲଗାଉଛି, ନିଜ କର୍ମରେ ଲଗାଉଛି, ଭଲ ଭାବରେ ପରିଶ୍ରମ କରୁଛି, ଏ ବିଷୟରେ ଚିନ୍ତା କରୁନି ଯେ ଫଳ କ'ଣ ମିଳିବ। ତ ଆପଣ ନିଜେ କହିଲେ ଦେଖି, କାହାକୁ ଭଲ ଫଳ ମିଳିବ? ଆପଣ ବି ଜାଣିଛନ୍ତି, ଯେଉଁଠି ଏଫିସିଏନ୍ସି ଅଧିକ, ଯେଉଁଠି ଏନର୍ଜି ଅଧିକ, ରେଜଲ୍ଟ ବି ସେଇଠି ଅଧିକ। ଯିଏ 100% ଏନର୍ଜି ନିଜ କର୍ମ ଉପରେ ଲଗେଇଛି, ସିଏ ହିଁ ଭଲ ରେଜଲ୍ଟ ପାଇବ। ଆଉ ଯିଏ ମାତ୍ର 50% ଏନର୍ଜି ଲଗେଇଛି, ସିଏ ନିଶ୍ଚିତ ଭାବରେ କମ୍ ଫଳ ପାଇବ। ତ ଏଠାରେ ଶ୍ଲୋକର ପ୍ରକୃତ ଅର୍ଥ ଏଇଆ କି ଆମେ କର୍ମ କରିବା କିନ୍ତୁ ଫଳର ଆଶା କରିବାନି। ଅର୍ଥାତ୍ ଆମେ ଆମର ସମସ୍ତ ଏନର୍ଜି, ସମସ୍ତ ଏଫିସିଏନ୍ସିକୁ କର୍ମ କରିବାରେ ଲଗେଇବା ଉଚିତ। ଫଳର ଆଶା କରିବାରେ ବା ଫଳ ମିଳିବ କି ନାହିଁ ସେ ଉପରେ ଚିନ୍ତା କରିକି ନିଜ ଏନର୍ଜିକୁ ନଷ୍ଟ କରିବା ଜମା ବି ଜରୁରୀ ନୁହଁ। ଆମେ ଯେତେ ଏଫିସିଏନ୍ସି ଆମ କର୍ମ ଉପରେ ଲଗେଇବା, ଆମକୁ ରେଜଲ୍ଟ ସେତେ ଭଲ ମିଳିବ ଆଉ ସେତେ ଶୀଘ୍ର ମିଳିବ। ଯଦି ଆମେ ଫଳର ଆଶା କରିବା ଆଉ ଫଳର ପାଇବାର ଚିନ୍ତାରେ ଏନର୍ଜିକୁ ନଷ୍ଟ କରିବା, ତ ଆମ ଏନର୍ଜି ମିସଗାଇଡ଼ ହେଇଯିବ ଆଉ ଆମକୁ ରେଜଲ୍ଟ ଭଲ ଭାବରେ ମିଳିପାରିବନି ବା ଡେରିରେ ମିଳିବ। ଏହା ହିଁ ହେଉଛି ଏ ଶ୍ଲୋକର ପ୍ରକୃତ ଅର୍ଥ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ହରେ କୃଷ୍ଣା।